Hello and welcome back to all the students of Plus 2 Arts, Science and Commerce to Big Dreams channel. ପିଲାମାନେ, କଥାରେ ଅଛି, "Without college no knowledge", ମାନେ କଲେଜ ବିନା ନଲେଜ ନାହିଁ। ବର୍ତ୍ତମାନ ତ ଆପଣ ସମସ୍ତେ କଲେଜ ଯିବେ, ନଲେଜ ଆସିବ କେଉଁଠୁ? ନଲେଜ ଆସିବ ଏଇ ଇଂଲିଶରୁ। ତ କେମିତି ଶିଖିବେ? ବର୍ଷ ସାରା, ମାନେ ପ୍ଲସ୍ ଟୁର first year and second year, 2 ବର୍ଷ ସାରା ପ୍ଲସ୍ ଟୁର ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସ ସହିତ ଯୋଡ଼ି ହେଇକି ରହନ୍ତୁ। ଏମିତି ତା'ର ଇଂଲିଶକୁ ଦେଖନ୍ତୁ, ସେ କ'ଣ କ'ଣ ସବୁ କହୁଛନ୍ତି, ଉଭୟ ଓଡ଼ିଆରେ ଏବଂ ଇଂଲିଶରେ ଆପଣଙ୍କୁ ବତେଇବେ ସତ, କିନ୍ତୁ ଆପଣଙ୍କୁ ଅତି ସହଜରେ ଷ୍ଟ୍ରଙ୍ଗ କରିଦେବେ ନଲେଜ, ମାନେ ଇଂଲିଶରେ। ତେଣୁ ଆଜି ଆମେ ସମର କୋର୍ସରେ ସମସ୍ତଙ୍କ ପାଇଁ, ମାନେ +2 Arts, Science and Commerce ସମସ୍ତ ଷ୍ଟୁଡେଣ୍ଟସ୍ ପାଇଁ ଆମେ ଇଂଲିଶ ଦେଖିବା। ଇଂଲିଶର ଆମର ଦେଖିବା କେତେଟି ବହି ଅଛି ଟୋଟାଲ ଉପରେ। ପୁରା ପ୍ଲସ୍ ଟୁରେ ଇଂଲିଶର ଆମର ଚାରିଟି ବହି ଅଛି। ଦେଖି ନିଅନ୍ତୁ କେତେଟି ବହି ଅଛି, ଚାରିଟି, ଯାହାକୁ ଆମେ ଏଇଭଳି ଭାବରେ, ଏଇଟା ହେଉଛି ଆମର ଇନଭାଇଟେସନ୍ ଟୁ ଇଂଲିଶ ୱାନ୍, ଇଏ ଗୋଟେ, ଏଇଥିରେ ରହିଥିବ ଆମର ପ୍ରୋଜ୍ ପୋଏଟ୍ରି। ତାପରେ ଆଉ ଗୋଟେ ରହିଛି ଆମର ଇନଭାଇଟେସନ୍ ଟୁ ଇଂଲିଶ ଟୁ, ଏଇଥିରେ ଆମର ରହିବ ନନ୍ ଡିଟେଲ୍। ଆଉ ଗୋଟେ ଆମର ରହିଛି ଇନଭାଇଟେସନ୍ ଟୁ ଇଂଲିଶ ଥ୍ରୀ, ଯେଉଁଥିରେ ଆମର ଗ୍ରାମାର ରହିଛି। ଆଉ ଲାଷ୍ଟ ୱାନ୍ ହେଉଛି ଇନଭାଇଟେସନ୍ ଟୁ ଇଂଲିଶ ଫୋର୍, ଏଇଥିରେ ମଧ୍ୟ ଆମର ଗ୍ରାମାର ଅଛି। ତାହେଲେ ଏ ଚାରିଟି ବହିରୁ, ସବୁଗୁଡ଼ାକ ବହିରୁ ଅଧା ଫାର୍ଷ୍ଟ ଇୟର୍ରେ ପଢ଼ା ହେବ ଆଉ ଅଧା ସେକେଣ୍ଡ ଇୟର୍ରେ ପଢ଼ା ହେବ। ତ ବର୍ତ୍ତମାନ ଆମେ ଇନଭାଇଟେସନ୍ ଟୁ ଇଂଲିଶ ୱାନ୍, ଯେଉଁଥିରେ ପ୍ରୋଜ୍ ଆଉ ପୋଏଟ୍ରି ଅଛି, ତାକୁ ଆମେ ପଢ଼ିବା। ତ ଦେଖିବା, ସୂଚୀପତ୍ର ପ୍ରଥମେ ଦେଖିନେବା କ'ଣ ସେଥିରେ ଅଛି, କେଉଁ କେଉଁ ପାଠ ରହିଛି। ଏଇ ଦେଖିବା ଏଇଠି ପିଲାମାନେ, ଏଇଠି ଯେଉଁ ଗାର ଚିହ୍ନ ସବୁ କରାହେଇଛି, ତାକୁ ଆପଣ ଦେଖିବେନି। ତ ଅଛି କ'ଣ କ'ଣ ଅଛି? ଫାଷ୍ଟ ଆମର ରହିଛି, ଫାଷ୍ଟ ରହିଛି ଷ୍ଟାଣ୍ଡିଂ ଅପ୍ ଅଫ୍ your self, ଗୋଟେ ପ୍ରୋଜ୍ ଅଛି। ଆଉ ଗୋଟେ ଅଛି The Legend Behind a Legend। ଆଉ ଗୋଟେ ପ୍ରୋଜ୍ ଅଛି ଦ ଗୋଲ୍ଡେନ୍ ଟଚ୍। ଆଉ ଗୋଟେ ପ୍ରୋଜ୍ ଅଛି In London in Minus Force। ଏଇଭଳି ଭାବରେ ଆମର ଏଇଠି ପ୍ରୋଜ୍ ଏବଂ ପୋଏଟ୍ରି ସବୁ ରହିଛି। ହେଲା, ତାହେଲେ ବର୍ତ୍ତମାନ ଆମେ ଆମର ପ୍ରଥମ ପ୍ରୋଜ୍, ଯେଉଁଟାକି Standing Up for Yourself, ଆକୁ ଆମେ ଦେଖିବା। ଓଡ଼ିଆରେ ବୁଝେଇବି, ତା ସହିତ ସମସ୍ତଙ୍କ ପାଇଁ। ଏଇଠି ଆମର ଆରମ୍ଭ ହେଲା ଆମର ପ୍ରୋଜ୍। ଚିନ୍ତା କରିବାର ଆବଶ୍ୟକ ନାହିଁ, ସମସ୍ତଙ୍କ ପାଇଁ ସୁନ୍ଦର ଭାବରେ ମୁଁ ରଖିଦେଇଛି ଆପଣଙ୍କ ପାଇଁ ଶବ୍ଦାର୍ଥ। ଏଇଠି ଭିଡ଼ିଓ ଶେଷରେ ଶବ୍ଦାର୍ଥ ରହିଛି, ଦେଖିନିଅନ୍ତୁ। ଦେଖିଲେ, ଷ୍ଟାଣ୍ଡିଂ ଅପ୍ ଅଫ୍ your ସେଲ୍ଫରେ ଯେତେ ଗୁଡ଼ିଏ ଶବ୍ଦର ଅର୍ଥ ଦରକାର, ସେ ସବୁଗୁଡ଼ିକ ଆପଣଙ୍କ ପାଇଁ ଏଇଠି ମୁଁ ଲେଖିଦେଇଛି। ତେଣୁ କେବଳ ମନ ଦେଇକି ଶୁଣିବେ ଆଉ ଶେଷକୁ ନିଶ୍ଚିତ ଭାବରେ ନଲେଜକୁ ହିଁ ଆହରଣ କରିକି ଯିବେ। ଆରମ୍ଭ କରିବା ତାହେଲେ। ଦେଖିବା, ଷ୍ଟାଣ୍ଡିଂ ଅପ୍ ଫର୍ your self ମାନେ ୟାର ଅର୍ଥ କ'ଣ? ଷ୍ଟାଣ୍ଡିଂ ଅପ୍ ମାନେ ଠିଆ ହେବା, ଫର୍ ମାନେ ତ ପାଇଁ, your self ମାନେ ତୁମେ ନିଜେ। ତୁମେ ନିଜେ ନିଜ ପାଇଁ କେମିତି ଠିଆ ହେବ, ଏଇ ପ୍ରୋଜ୍ରେ ଆମେ ସେଇଟା ପଢ଼ିବା। ଆକୁ କିଏ ଲେଖିଛନ୍ତି? ୟାର ଲେଖକ ହେଉଛନ୍ତି ୟେଭଜେନି ୟେଭତୁସେଙ୍କୋ। ମନେ ରଖନ୍ତୁ ପିଲାମାନେ ନାଁଟାକୁ, ରାଇଟରଙ୍କର ନାଁ ହେଉଛି ୟେଭଜେନି ୟେଭତୁସେଙ୍କୋ। ଆଉ ତାଙ୍କର ପୁରା ନାଁ ଆହୁରି ଏଇଠି ଆହୁରି ଗୋଟେ ଅଛି, ଯେଉଁଟାକି ଏଇଠି ଭଲକି ଦେଖାଇ ଦେଉଛି। ଆମେ ପ୍ରଥମେ ଲେଖକଙ୍କ ବିଷୟରେ କିଛି ଦେଖିବା। ୟେଭଜେନି ଆଲେକ୍ଜାଣ୍ଡ୍ରୋଭିଚ, ହଁ, ୟେଭତୁସେଙ୍କୋ ତାଙ୍କ ପୁରା ନାଁ। କିନ୍ତୁ ଆପଣ ଏ ମଝି ଅଂଶଟାକୁ କାଟି ଦିଅନ୍ତୁ, କିଛି ଅସୁବିଧା ନାହିଁ, ବହିରେ ତ ଆମର ସେମିତି ଅଛି। ତ ଆମେ କ'ଣ କରିବା ନା, ୟେଭଜେନି ୟେଭତୁସେଙ୍କୋ ଯିଏକି କେଉଁଠି ନା ଜଣେ ରସିଆନ୍ ପୋଏଟ୍, ରୁଷିଆ ଦେଶର ଜଣେ କବି ଅଟନ୍ତି, ଜଣେ ନୋଭେଲିଷ୍ଟ, ସେ ନୋଭେଲ ମଧ୍ୟ ଲେଖନ୍ତି, ମାନେ ଉପନ୍ୟାସ, ଜଣେ ଏସିଏଷ୍ଟ, ମାନେ ବିଭିନ୍ନ ପ୍ରକାର ରଚନା ମଧ୍ୟ ଲେଖନ୍ତି, ଜଣେ ଡ୍ରାମାଟିଷ୍ଟ, ମାନେ ଡ୍ରାମା ମଧ୍ୟ ଲେଖନ୍ତି, ଜଣେ ସ୍କ୍ରିନ୍ ରାଇଟର, ମାନେ ଫିଲ୍ମରେ ଯାହା ସବୁ ଲେଖା ଦରକାର ହୁଏ, ତାକୁ ମଧ୍ୟ ଲେଖନ୍ତି। ତା ଛଡ଼ା ସେ ଜଣେ ଆକ୍ଟର ମାନେ ହିରୋ, ଜଣେ ଏଡ଼ିଟର ମଧ୍ୟ, ସେ ଏଡ଼ିଟିଂ କରନ୍ତି, ଆଉ ଜଣେ ଡାଇରେକ୍ଟର ଅଫ୍ ଫିଲ୍ମ ମଧ୍ୟ। ଏତେ ଗୁଡ଼ିଏ ଗୁଣ ରହିଛି ଆମର ଏ ଯେଉଁ ୟେଭଜେନି ୟେଭତୁସେଙ୍କୋ, ଏଇ ଯେଉଁ ପ୍ରୋଜ୍ର writer. Standing up for yourself. ଆରମ୍ଭ କରିବା, ପାଠରେ କ'ଣ ଅଛି ଦେଖିବା। କ'ଣ ଅଛି? ଆମକୁ ଏଠି ପଚରା ହେଉଛି, have you ever come across a child deserted by parents? Have you ever come across ମାନେ କେବେ ସଂସ୍ପର୍ଶରେ ଆସିଛ କି? କାହା ସଂସ୍ପର୍ଶରେ? ଏ ଚାଇଲ୍ଡ, ଗୋଟିଏ ପିଲା ସମ୍ପର୍କରେ ଆସିଛ କି, ଯେ କି ଡେଜର୍ଟେଡ୍, ଡେଜର୍ଟେଡ୍ ମାନେ ଉପେକ୍ଷିତ ବା ଅବହେଳିତ, ବାଇ ପ୍ୟାରେଣ୍ଟସ୍, ତାର ମା ବାପାଙ୍କ ଦ୍ୱାରା ଗୋଟେ ପିଲା ଅବହେଳିତ ହେଉଥିବ, ମାନେ ମା ବାପା ତାକୁ ପଚାରୁନଥିବେ, ତା ସଂସ୍ପର୍ଶରେ କେବେ ଆସିଛ କି? ତାପରେ ଆମକୁ ଆହୁରି କ୍ୱେଶ୍ଚିନ୍ କରାହେଉଛି ଯେ how does he or she, ମାନେ ଝିଅ ପିଲା ହେଇଥିଲେ ସି ଲଗେଇବା, ପୁଅ ହେଇଥିଲେ ହି ଲଗେଇବା, how does he or she grow up? ସେ କେମିତି ବଢ଼ିଥିବ? ତାପରେ who looks after his education? ତାର ଶିକ୍ଷାକୁ କିଏ ଦେଖିବ? If you have not come across, ଯଦି ତୁମେ ଏଇଭଳି କାହା ସଂସ୍ପର୍ଶରେ ଆସିନ, ସଚ୍ ଏନ୍ ଅର୍ଚିନ୍। ଅର୍ଚିନ୍ ମାନେ କ'ଣ ପିଲାମାନେ? ଯେଉଁ ଆମର ଗୋଟେ ଶବ୍ଦ ଅଛି URCHIN, urchin. ଅର୍ଚିନ୍ ମାନେ ହେଉଛି ଗୋଟେ ପିଲା ଯିଏକି ଅବହେଳିତ, ତା ସହିତ କମେଣ୍ଟେଡ଼ ମାନେ ତାକୁ କମେଣ୍ଟ କରୁଥିବେ, ଥଟ୍ଟା ମଜା କରୁଥିବେ, ଏଇ ତୁ ଖାଇନୁ କି, ତୁ ଲଗେଇନୁ କି, ମାନେ ତାର ନାହିଁ, ସମସ୍ତେ ଜାଣିଛନ୍ତି ସେ ଗରିବ, ତେଣୁ ତାକୁ ଥଟ୍ଟା ମଜା କରନ୍ତି, ତାକୁ କୁହାଯାଏ urchin. In real life see the, ଯଦି ଆପଣ ଏମିତି କାହା ସହିତ ଭେଟି ନାହାନ୍ତି, ଜଣକୁ କାହାକୁ ଦେଖି ନାହାନ୍ତି, ତାହେଲେ ଏଇଠି ଆମକୁ କ'ଣ କୁହାଯାଇଛି? See the harrowing experience. Harrowing experience ମାନେ ଭୟଙ୍କର ଅନୁଭୂତି। ହରୋଇଂ ମାନେ ଭୟଙ୍କର, ଏକ୍ସପିରିଏନ୍ସ ମାନେ ଅନୁଭୂତି, ଭୟଙ୍କର ଅନୁଭୂତି growing up in the movie, ଯାହାକୁ ନେଇକି ଗୋଟେ ମୁଭି ତିଆରି ହେଇଥିଲା। ମୁଭିର ନାଁ ହେଉଛି ସ୍ଲମ୍ ଡଗ୍ ମିଲିୟନାରୀ। ମୁଭିର ନାଁ ହେଲା ସ୍ଲମ୍ ଡଗ୍ ମିଲିୟନାରୀ, ଯାହାକୁ କି ଡାଇରେକ୍ଟେଡ଼ ବାଇ ଡାନି ବଏଲ୍, ଯାହାକୁ କି ଡାନି ବଏଲ୍ ଡାଇରେକ୍ସନ୍ ଦେଇଥିଲେ। ଆମେ ଜାଣିଥିବେ, ଗୋଟେ ଫିଲ୍ମ ହେଲା ମାନେ ତାକୁ ଡାଇରେକ୍ସନ୍ ଜଣେ ଦିଅନ୍ତି, ପ୍ରଡ୍ୟୁସ୍ ଜଣେ କରନ୍ତି। ତ ତାର ଡାଇରେକ୍ଟର ହେଉଛନ୍ତି ଡାନି ବଏଲ୍। ତା ସହିତ କୋ ଡାଇରେକ୍ଟେଡ଼ କିଏ, କୋ ଡାଇରେକ୍ସନ୍ କିଏ ଦେଇଥିଲେ? ଲଭଲିନ୍ ଟଣ୍ଡନ, ସିଏ କୋ ଡାଇରେକ୍ସନ୍ ଦେଇଥିଲେ। It is an adaptation of the novel and by Indian author, the diplomat Vikas Swarup. ଇଏ ପୁଣି କ'ଣ ହେଇଥିଲା ନା ତାକୁ ଆଉ ଥରେ ଆଡାପ୍ଟ ମାନେ ତାକୁ ଗ୍ରହଣ କରିଥିଲେ, ଜଣେ ଇଣ୍ଡିଆନ୍ ଅଥର ତାକୁ ଗ୍ରହଣ କରିଥିଲେ, ଯାହାଙ୍କ ନାଁ ହେଉଛି ବିକାଶ ସ୍ୱରୂପ। ହେଲା ତ କ'ଣ ଥିଲା ସେ ପୁରା କାହାଣୀଟି ଆମେ ବର୍ତ୍ତମାନ ଦେଖିବା। ଏଠି ନିଜେ ଲେଖକ ନିଜ କଥା ହିଁ ଲେଖିଛନ୍ତି। In 41 I was living alone in an empty flat in a quiet Moscow street. In 41, 41 ଏଇ ନମ୍ବରଟା ପିଲାମାନେ, ଏଇଟା ହେଉଛି ସାହିର ନମ୍ବର। ଆମର ସବୁ ଟାଉନ୍ ମାନଙ୍କରେ ସାହିର ଗୋଟେ ଗୋଟେ ନମ୍ବର ଥାଏ। ଆମର ସିନା ଗାଁ ମାନଙ୍କରେ ନଥାଏ, ଟାଉନ୍ ମାନଙ୍କରେ ସାହିର ନମ୍ବର ଥାଏ। ତେଣୁ ଏଇଟା ସେଇ number. In 41 I was living ମାନେ ମୁଁ ବାସ କରୁଥିଲି। କେମିତି ନା ଏଲୋନ୍, ଏକୁଟିଆ ସେ ରହୁଥିଲେ। ଇନ୍ ଆନ୍ ଏମ୍ପଟି ଫ୍ଲାଟ୍, ଗୋଟେ ଖାଲି ଘରେ ସେ ଏକା ରହୁଥିଲେ। In a quiet Moscow street. ଇଏ ଯେଉଁ ଲେଖକ ଆମର ରୁଷିଆ ଦେଶର ଲେଖକ, ତେଣୁ ରୁଷିଆର ଗୋଟେ ସହର ହେଉଛି ମସ୍କୋ ବା ରାଜଧାନୀ ତାର ମସ୍କୋ, ଯେଉଁଠି କ୍ୱିଟ୍ ମାନେ ଯେଉଁଠି ବହୁତ କମ୍ ସାଉଣ୍ଡ ହୁଏ। କ୍ୱିଟ୍ ମାନେ କମ୍ ସାଉଣ୍ଡ। ଶବ୍ଦାର୍ଥ ପାଇଁ ଚିନ୍ତା ନାହିଁ ପିଲାମାନେ, ସବୁ ଲେଖିଦେଇଛି, କେବଳ ବୁଝିଯାଆନ୍ତୁ, ପଛରେ ଟିପିଦେବେ, ସ୍କ୍ରିନସଟ୍ ନେଇଯିବେ, କିଛି ଅସୁବିଧା ନାହିଁ। In a quiet Moscow street, ସେ ଯେଉଁ ପୁରା ନିଛାଟିଆ ମସ୍କୋର ଗୋଟିଏ ସାହିରେ ସେ 41, ଯେଉଁ ସାହିର ନମ୍ବର ହେଉଛି 41, ସେଠି ସେ ଗୋଟେ ଖାଲି ଘରେ ଏକା ରହୁଥିଲେ। My parents were divorced. ତାଙ୍କ ବାପା ମା ଡାଇଭୋର୍ସ, ଡାଇଭୋର୍ସ ମାନେ କ'ଣ? ଛାଡ଼ପତ୍ର ଦିଆହେଇଥିଲେ। And my father was somewhere, ଆଉ ତାଙ୍କ ବାପା କେଉଁଠି ଗୋଟେ ଯାଇକି ରହୁଥିଲେ। କେଉଁଠିକାର? ଇନ୍ କାଜାକସ୍ଥାନ। କାଜାକସ୍ଥାନର କେଉଁ ଗୋଟେ ଜାଗାରେ ତାଙ୍କ ବାପା ଯାଇକି ରହୁଥିଲେ। ୱିଥ୍ his new wife, କାହା ସହିତ ରହୁଥିଲେ? ତାଙ୍କର ନୂଆ ସ୍ତ୍ରୀ ସହିତ ରହୁଥିଲେ। And their two children, ଆଉ ତାଙ୍କର ଦୁଇଟା ପିଲା ସହିତ ରହୁଥିଲେ। ତାପରେ ଆଉ କ'ଣ କହିଛନ୍ତି ନା ସେଲ୍ଡମ୍ ମାନେ ବେଳେବେଳେ, I ସେଲ୍ଡମ୍ ରିସିଭ୍ଡ ମାନେ ଗ୍ରହଣ କରୁଥିଲି, ଲେଟର୍ସ ଫ୍ରମ୍ ହିମ୍, ବେଳେବେଳେ ମୁଁ ତାଙ୍କଠୁ ଚିଠି ଗ୍ରହଣ କରୁଥିଲି, ମାନେ ବେଳେବେଳେ ୟାଙ୍କୁ ଚିଠି ଲେଖିକି ସେ ଦେଉଥିଲେ ତାଙ୍କ ବାପା। ତାପରେ କ'ଣ ଆସିଲା ଆମେ ଦେଖିବା। My mother was at the front. My mother was at the front ମାନେ ତାଙ୍କ ମା ତାପରେ ଇନକମ୍ କରିବା ପାଇଁ ବାହାରିଥିଲେ। ସି ହ୍ୟାଡ୍ ଗିଭେନ୍ ଅପ୍ ମାନେ ପରିତ୍ୟାଗ କରିଦେଇଥିଲେ, her work as a geologist. ତାଙ୍କ ମା ଜଣେ ଜିଓଲୋଜିଷ୍ଟ ଥିଲେ, କିନ୍ତୁ ସେ ସେ କାମକୁ ଛାଡ଼ି ଦେଇକି ଟୁ ବିକମ୍ ଏ ସିଙ୍ଗର, କ'ଣ ହେଇଥିଲେ? ଜଣେ ଗାୟିକା ହେଇଥିଲେ। And was giving concert, and was giving concert. Concert ମାନେ ସଙ୍ଗୀତ ସମାରୋହରେ ସେ ଯାଇକି ଗାଉଥିଲେ। ସଙ୍ଗୀତ ସମାରୋହ କାହାକୁ କହନ୍ତି? ଯେଉଁ ମେଲୋଡ଼ି ବୋଲି ଯାହାକୁ ଆମେ କହୁଛୁ, ସେଇଭଳିଆ। ଫର୍ the troops, troop ମାନେ ଫୌଜି, ଫୌଜିମାନଙ୍କ ଯେଉଁ ଫୌଜ ଆମର ଅଛନ୍ତି, ସେନାବାହିନୀ, ଫୌଜି ବାହିନୀ ଯେଉଁ ଅଛନ୍ତି, ସେ ଫୌଜମାନଙ୍କ ପାଇଁ ଯେଉଁ ସଙ୍ଗୀତ ସମାରୋହ ହୁଏ, ସେଠି ଯାଇକି ତାଙ୍କ ମା ଗୀତ ଗାଇକି ଯାହା କିଛି ପଇସା ଇନକମ୍ କରୁଥିଲେ। ଆଉ ତାଙ୍କର ଜିଓଲୋଜିଷ୍ଟ ଯେଉଁ ସିଏ ଆଗରୁ ଥିଲେ, ସେଇ କାମକୁ ସେ ଛାଡ଼ି ଦେଇଥିଲେ। ହେଲା, ପରବର୍ତ୍ତୀ କ'ଣ ଅଛି ଆମେ ଦେଖିବା। My education was left to the street. ତାଙ୍କର ମାଇ ଏଜୁକେସନ୍ ମାନେ ମୋର ଶିକ୍ଷା, was left to the street, ସାହିରେ ରହିଯାଇଥିଲା। The street taught me, ସେ ସାହି, ଷ୍ଟ୍ରିଟ୍ ମାନେ ସାହି, ଟଟ୍ ମି ମାନେ ମୋତେ ଶିଖେଇଥିଲା। କ'ଣ ଶିଖେଇଥିଲା ତାଙ୍କୁ ସାହି? କ'ଣ ଶିଖେଇଥିଲା ଆମେ ଦେଖିବା। ସାହି ତାଙ୍କୁ ଶିଖେଇଥିଲା My education was left to the street. The street taught me to swear. କ'ଣ ଶିଖେଇଥିଲା ତାଙ୍କୁ? ସ୍ୱେର୍ ଶିଖେଇଥିଲା। ସ୍ୱେର୍ ମାନେ ଗାଳି କରିବା, ଝଗଡ଼ା ଲାଗିବା, ବଡ଼ ପାଟିରେ ପାଟି କରିକି ଗାଳି ଗୁଲଜ କରିବା, ଏଇଟା ହେଉଛି ସ୍ୱେର୍। ତାପରେ ସ୍ମୋକ୍, ସ୍ମୋକ୍ ମାନେ ସିଗାରେଟ୍ ଟାଣିବା। ଆଣ୍ଡ ସ୍ପିଟ୍, ସ୍ପିଟ୍ ମାନେ ଛେପ ପକେଇବା। କେମିତି ଛେପ ପକେଇବା? Elegantly, elegantly through my teeth ମାନେ ଦାନ୍ତକୁ ଖୋଲିକି। ଆମେ ସାଧାରଣ ଭାବରେ ଛେପ ପକେଇଲେ ସେମିତି ପକେଇ ଦେଉଛୁ, କିନ୍ତୁ ଦେଖିଥିବ କେତେ ଜଣ ଗୋଟେ ଅଲଗା, ମାନେ ଯେଉଁଟା ଦେଖିବାକୁ ଭଲ ଲାଗେନି, ଦାନ୍ତ ପଟେ ପାଟିଟାକୁ ବନ୍ଦ କରିଦିଅନ୍ତି, ଦାନ୍ତ ପଟେ ଚି କରିକି ଛେପକୁ ବହୁତ ଦୂର ପର୍ଯ୍ୟନ୍ତ ପକାନ୍ତି, ବହୁତ ଦୂର ପର୍ଯ୍ୟନ୍ତ। ସେଇଟାକୁ କହନ୍ତି spit elegantly through my teeth. ଦେଖିଥିବ କେତେ ଜଣ, ପ୍ରାୟତଃ ଯେଉଁମାନେ ଯେଉଁ ସବୁ ଖାଆନ୍ତି, ଗୁଟକା ଫୁଟକା ଖାଆନ୍ତି, ସେମାନେ ତାଙ୍କ ଛେପଟାକୁ ପାଟି ବନ୍ଦ କରିକି ଦାନ୍ତ ପଟେ ଚି କରିକି ବହୁତ ଦୂର ପର୍ଯ୍ୟନ୍ତ ପକାନ୍ତି। ସେଇଟା ହେଉଛି spit elegantly through my teeth. And to keep my fist, ଆଉ କ'ଣ? ମୋର ଫିଷ୍ଟ, FIST, fist ମାନେ ମୁଠି, ମୁଠି ମାନେ ଯେଉଁଥିରେ ମୁଥ ମାରନ୍ତି ହାତରେ, ସେଇଟା। Keep my fist at the ready ମାନେ ସବୁବେଳେ ହାତ ମୁଠାକୁ ରେଡ଼ି। ତ ମୋଟାମୋଟି ଭାବରେ ପିଲାମାନେ, ଏଥିରୁ ଆମେ କ'ଣ ଜାଣିଲେ? ସେ ଲେଖକ ସେଠି ସାହିରେ ରହିକି କ'ଣ ଶିଖିଥିଲେ ନା ଝଗଡ଼ା ଲାଗିବା, ତାପରେ ସିଗାରେଟ୍ ଟାଣିବା, ଆଉ ଗୋଟେ ଅଲଗା ଅସୁନ୍ଦର କରିକି ଦାନ୍ତ ଦେଇକି ଛେପ ପକାଇବା, ତାପରେ ସବୁବେଳେ କାହାକୁ ମୁଥ ମାରିବା, ମାନେ ଗୁଣ୍ଡାଗର୍ଦି କଲା ଭଳିଆ ଗୋଟେ କାମ କରିବା ପାଇଁ ସେ ସେଇଠି ରେଡ଼ି ହେଉଥିଲେ। ଏ ହ୍ୟାବିଟ୍, ଗୋଟେ ଅଭ୍ୟାସ, which I have to this day, ଯେଉଁ ସମୟରେ କି ଏଇ ଦିନମାନଙ୍କରେ ମୁଁ ଏତିକି କେବଳ ଶିଖିଥିଲି ସାଇରୁ, ମୋର ଏଇଟା ଶିକ୍ଷା ବୋଲି ଆମକୁ ଲେଖକ ଏଠି କହୁଛନ୍ତି। ତାପରେ the street taught me, ତାଙ୍କୁ ସେ ସାହି ଆଉ କ'ଣ ଶିଖେଇଥିଲା? Not to be afraid of ମାନେ ଡରିବା, ଏନିଥିଙ୍ଗ କୌଣସି ଜିନିଷ, ଏନିଥିଙ୍ଗ ଅର୍ ଏନି ୱାନ୍, କାହାକୁ ଆଉ କୌଣସି ଜିନିଷକୁ ବି ନ ଡରିବା ପାଇଁ, not two ଆଫ୍ରାଇଡ୍, ସେ ସାହି ତାଙ୍କୁ ଶିଖେଇଥିଲା। ହେଲା, This is another habit, ଏଇଟା ହେଉଛି ଆଉ ଗୋଟେ ଅଭ୍ୟାସ ସେ ସାଇ ତାଙ୍କୁ ଶିଖେଇଥିଲା ଯେ କାହାକୁ ବା କୌଣସି ଜିନିଷକୁ ମଧ୍ୟ ଡରିବନି। I have kept, ଏଇଠି ରହିଲା I have kept ମାନେ ଯେଉଁ ଅଭ୍ୟାସ କି ମୁଁ ରଖିଥିଲି। ତା ସହିତ ଆଉ କ'ଣ ତାଙ୍କର ଥିଲା? I ରିଏଲାଇଜ୍ଡ that, ମୁଁ ରିଏଲାଇଜ୍ ମାନେ ଅନୁଭବ କରୁଥିଲି। I realized that what mattered in the struggle for life, what mattered in the struggle for life, struggle, struggle ମାନେ ସଂଘର୍ଷ, ଷ୍ଟ୍ରଗଲ୍ ମାନେ ସଂଘର୍ଷ। କାହା ପାଇଁ ନା ଫର୍ ଲାଇଫ୍, ଜୀବନରେ ସଂଘର୍ଷ ପାଇଁ କ'ଣ ଦରକାର ସେତେବେଳେ ପର୍ଯ୍ୟନ୍ତ ସେ ରିଏଲାଇଜ୍ ମାନେ ଅନୁଭବ କରିଥିଲେ। କ'ଣ ଅନୁଭବ କରିଥିଲେ?
To overcome my fear of those who, ତାଙ୍କର ଭୟ କାହାକୁ ମଧ୍ୟ ରଖିବେନି, ହୁ ୱେର୍ ଷ୍ଟ୍ରଙ୍ଗର, ଯେଉଁମାନେ କି ଶକ୍ତିଶାଳୀ, କାହାକୁ ମଧ୍ୟ ନ ଡରିବା ପାଇଁ ସେତେବେଳେ ପର୍ଯ୍ୟନ୍ତ, ମାନେ ସେ ଲେଖକ ଯେତେବେଳେ ଜଣେ ପାଠ ପଢ଼ିବା କଥା, ଷ୍ଟୁଡେଣ୍ଟ ହେଇକି ରହିବା କଥା, ତା ଭିତରେ ସେ ଏତିକି ଜିନିଷ ସେ ସାହିରେ ରହିକି ଶିଖିଥିଲେ। ତାର ଅର୍ଥ ହେଲା, ଯେହେତୁ ବାପା ଛାଡ଼ି ଦେଇକି ପଳେଇଲେ, ମା ଯାଇକି ଏମିତି ସିଙ୍ଗର କାମ କରୁଥିଲେ ଯେଉଁ ଫୌଜିମାନଙ୍କ ପାଇଁ, ତାଙ୍କ ଦାୟିତ୍ୱ କିଏ ନେଇନଥିଲା। ସିଏ ସେ ସାହିରେ ରହିକି ଯେ ସବୁବେଳେ ଅଲଗା ଭାବରେ ଛେପ ପକାଇବା, ଅସୁନ୍ଦର କରିକି, ଆଉ କାହାକୁ ଗୋଟେ ମୁଥ ମାରିବା, ମାନେ ଝଗଡ଼ାଝାଟି କରିବା ମୁଡ଼ରେ ସେ ରହୁଥିଲେ। ସିଗାରେଟ୍ ଟାଣୁଥିଲେ। ତା ସହିତ କାହାକୁ ମଧ୍ୟ ଆଉ ଡରିବାର ନାହିଁ, କୌଣସି ଜିନିଷକୁ ମଧ୍ୟ ଡରିବାର ନାହିଁ। ଜୀବନ ମାନେ କହିଲେ ସେ ଏତିକି କେବଳ ଶିଖିଥିଲେ। ବୁଝିପାରୁଥିବ ପିଲାମାନେ, ତା ମାନେ ଗୁଣ୍ଡାଗର୍ଦି କରିବା ଶିଖୁଥିଲେ। ତାପରେ ପରବର୍ତ୍ତୀ, ତାପରେ କ'ଣ ଅଛି ଦେଖିବା। The street taught me not to be afraid of. Afraid of ମାନେ ଡରିବା। The street taught me not to be afraid of anything or anyone. କାହାକୁ ମଧ୍ୟ, କେଉଁ ଜିନିଷକୁ ମଧ୍ୟ ନ ଡରିବା ପାଇଁ ତାଙ୍କୁ ସାହି ଶିଖେଇଥିଲା। This is another habit I have kept. ଏଇଟା ଆଉ ଗୋଟେ ଅଭ୍ୟାସ ଯେଉଁଟାକି ମୁଁ ରଖିଥିଲି। I have kept ମାନେ ମୁଁ ଏ ଅଭ୍ୟାସ ମଧ୍ୟ ରଖିଥିଲି। I realized that, ଆମେ ଏବେ ପଢ଼ିଲେ ଏତିକି, ମୁଁ ଆଉ ବାରମ୍ବାର କହିବିନି, ଭିଡ଼ିଓ ଲମ୍ବା ହେବ। I realized that what mattered in the struggle for life was to overcome my fear of those who were stronger. ମୁଁ ଏ ପର୍ଯ୍ୟନ୍ତ ଏତିକି, ମାନେ ଜୀବନ ମାନେ ମୁଁ ଏତିକି ଜାଣିଥିଲି ଯେ କାହାକୁ ମଧ୍ୟ ଡରିବାର, ଯେଉଁମାନେ ବି ଶକ୍ତିଶାଳୀ, କାହାକୁ ମଧ୍ୟ ଡରିବାର ନାହିଁ। ଏତିକି କେବଳ ମୁଁ ଶିଖିଥିଲି। ତାହେଲେ ପିଲାମାନେ, ଆମର ବହିରେ ଏଇଟା ଏ ଚାପ୍ଟରଟା ପାର୍ଟ ପାର୍ଟ କରିକି ଦେଇଛି। ଏଇଟା ହେଉଛି ଆମର ଫାଷ୍ଟ ପାର୍ଟ, ଏଇଠି କ୍ଲୋଜ୍ ହେଲା। ୟା ପାଇଁ ବୋଲି କେତେ ଗୁଡ଼ିଏ କୋଶ୍ଚିନ୍ ଅଛି। କେତେଟା କୋଶ୍ଚିନ୍ ଅଛି? ଏଇ ସାତଟା କୋଶ୍ଚିନ୍ ଅଛି। ସାତଟା question. Is the narrator a child or an adult? ଆମର ନେରେଟର ମାନେ ଯିଏ ଲେଖକ, ସିଏ ଜଣେ ଚାଇଲ୍ଡ ଥିଲେ, ମାନେ ଛୋଟ ପିଲା ଥିଲେ ନା ବଡ଼ ପିଲା ଥିଲେ? ଆଡଲ୍ଟ ମାନେ ବଡ଼ ପିଲା। ନାରେଟିଂ his childhood experience, ଯେତେବେଳେ ସିଏ ତାଙ୍କର ଛୋଟବେଳର ଅନୁଭୂତିକୁ ବର୍ଣ୍ଣନା କରୁଛନ୍ତି, ସେ ସମୟରେ ସେ ଗୋଟେ ଛୋଟ ପିଲା ଥିଲେ ନା ବଡ଼ ପିଲା ଥିଲେ ବୋଲି କ୍ୱେଶ୍ଚନ୍ ପଚରାଯାଉଛି। ତ ଆନ୍ସର କେମିତି ମିଳିବ? ଚିନ୍ତା ନାହିଁ, ଆନ୍ସର ମଧ୍ୟ ଏଇଠି ରଖିଦେଇଛି। ହେଇଠି ଏଇଟା ହେଉଛି ଆନ୍ସର। ଆନ୍ସର ଆମେ କ'ଣ ଦେବା? ଏଇଟା କ୍ୱେଶ୍ଚନ୍ ନମ୍ବର 1ର answer. The narrator is an adult. ସେତେବେଳେ ସିଏ ବଡ଼ ହେଇଗଲେଣି। Narrating his childhood experience, ଯେତେବେଳେ ସେ ତାଙ୍କର ଚାଇଲ୍ଡହୁଡ଼ ଏକ୍ସପିରିଏନ୍ସ ମାନେ ଛୋଟବେଳର ଅନୁଭୂତି ସେ ଯେତେବେଳେ ବର୍ଣ୍ଣନା କରୁଥିଲେ, ସେତେବେଳେ ସିଏ ଆଡଲ୍ଟ ହେଇଯାଇଥିଲେ, ମାନେ ସିଏ ବଡ଼ ହେଇଯାଇଥିଲେ। ସେମିତି ଆମର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, does the narrator have happy experience in his childhood? ଛୋଟବେଳରେ ନା ଆମର ଯିଏ ନେରେଟର ମାନେ ଲେଖକଙ୍କର ଗୋଟେ ହାପି ଏକ୍ସପିରିଏନ୍ସ ମାନେ ଖୁସି ଅନୁଭୂତି ଥିଲା କି? ସେଇଟା ଆମକୁ ୟେସ୍ ନୋ କରିବାକୁ ପଡ଼ିବ। ତାପରେ why not ଆମକୁ ଦେବାକୁ ପଡ଼ିବ। ଆମେ ଯଦି କହିବା ନାଇଁ, ଖୁସି ନଥିଲା, ତାହେଲେ କାହିଁକି ଦେବାକୁ ପଡ଼ିବ? ହଁ, ଖୁସି ଥିଲା କହିଲେ କାହିଁକି ଲେଖିବାକୁ ପଡ଼ିବ। ତ ଆନ୍ସର ଦେଖିବ। ଆନ୍ସର କ'ଣ ଲେଖା ହେଲା? ଆନ୍ସର ହେଉଛି, the narrator has both happy and unhappy experience. ଦୁଇଟା ଯାକ ଥିଲା ଇନ୍ his childhood. ତାଙ୍କ ଛୋଟ ବେଳର ଏକ୍ସପିରିଏନ୍ସରେ, ଅନୁଭୂତିରେ ହାପି ଥିଲା, ଅନହାପି ମଧ୍ୟ ଥିଲା। His parents were divorced. ତାଙ୍କ ବାପା ମା ଡାଇଭୋର୍ସ ମାନେ ପରସ୍ପରକୁ କ'ଣ କରିଥିଲେ? ଯେଉଁଟା ବିବାହ ବିଚ୍ଛେଦ ବୋଲି କୁହାଯାଏ, ଛାଡ଼ପତ୍ର ଦେଇ ଦେଇଥିଲେ। His mother left him. ତାଙ୍କ ମା ମଧ୍ୟ ତାଙ୍କୁ ଛାଡ଼ି ଦେଇଥିଲେ। These circumstances made him lonely. ଏଇ ପରିସ୍ଥିତିରେ, ସର୍କମଷ୍ଟାନ୍ସେସ୍ ମାନେ ପରିସ୍ଥିତି, ଏଇ ପରିସ୍ଥିତିରେ ମେଡ୍ ହିମ୍ ଲୋନଲି, ଏ ପରିସ୍ଥିତି ତାଙ୍କୁ ଏକୁଟିଆ ବା ନିଛାଟିଆ, ଲୋନଲି ମାନେ ନିଛାଟିଆ ବା ଏକୁଟିଆ କରିଦେଇଥିଲା। The street became his teacher. ସେ ସାହିଟା ତାଙ୍କର ଶିକ୍ଷକ ହେଇଥିଲା। He cultivated all bad habits. ସେ ସବୁ ଖରାପ ଅଭ୍ୟାସ ସବୁ ଶିଖିଥିଲେ। Another good habit he developed was the spirit of fearlessness. ଆଉ ଗୋଟେ ଭଲ ଅଭ୍ୟାସ ଯେଉଁଟା ସିଏ ଶିଖିଥିଲେ, ସେଇଟା ହେଉଛି ଫିୟରଲେସ୍, ମାନେ କାହାକୁ ହେଲେ ଭୟ କରିବେନି, which has kept intact till today.
ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ମାନେ କେତେବେଳେ? ଯେତେବେଳେ ଲେଖକ ଏଇ ଷ୍ଟୋରିଟାକୁ ଲେଖୁଛନ୍ତି, ସେ ସମୟରେ ସେ କହୁଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ମୋ ପାଖରେ ସେ ଅଭ୍ୟାସଟା ଅଛି ଯେ ମୁଁ କାହାକୁ ମଧ୍ୟ ଡରୁନାହିଁ, ଏଇଭଳିଆ। ତ ପିଲାମାନେ, ଏଇଟା କ୍ୱେଶ୍ଚିନ୍ ନମ୍ବର 2, ଆହୁରି 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, ଏଇଭଳି ସାତଟା କ୍ୱେଶ୍ଚିନ୍ ଅଛି। ତାର ଆନ୍ସର୍ ମଧ୍ୟ ମୁଁ ଦେଇଦେଇଛି। ଯେହେତୁ କଲେଜ ପିଲା ହେଲଣି, ଟିକେ ନିଜେ ବୁଝିବା ପାଇଁ ଚେଷ୍ଟା କର। ଆଉ ସବୁଯାକ କ୍ୱେଶ୍ଚିନ୍କୁ ଯଦି ଓଡ଼ିଆରେ ବୁଝେଇବି, ତାହେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଉ ଥରେ ବୁଝିବା। ତ ବର୍ତ୍ତମାନ ସୁଦ୍ଧା ତା ସହିତ ଏଇଠି ତ ଶବ୍ଦାର୍ଥ ସବୁ ରହିଛି, ନିଜେ ସ୍କ୍ରିନସଟ୍ ନେଇକି ସବୁ ଟିପିଦେବେ, ଚିନ୍ତା କରିବାର ନାହିଁ। ତ ବର୍ତ୍ତମାନ ସୁଦ୍ଧା ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ତାପରେ ଆହୁରି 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 ସବୁଯାକ ସବଜେକ୍ଟର ଏଇଭଳିଆ ସମର କୋର୍ସ ଆମେ ଏବେଠାରୁ ଆରମ୍ଭ କରିକି ଆମର କଲେଜ ଆଡ଼ମିସନ୍ ହେଲା ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିବା। ତା ସହିତ ଆପଣଙ୍କର +2 ଏକ୍ଜାମ୍ ପାଇଁ ମଧ୍ୟ ଡିଫରେଣ୍ଟ ଟାଇପ୍ର ଇଂଲିଶ, କଲେଜର ଇଂଲିଶ ହେଉଛି ପୁରାପୁରି ଅଲଗା। ଆପଣ ଯେତେବେଳେ ପଢ଼ିବେ ସେତେବେଳେ ଜାଣିବେ। ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଅଛି ତା ଦେହରେ, summarising, note making, report, letter, essay, କେତେ କ'ଣ ରହିଛି। ସେ ସବୁ ଗୁଡ଼ାକରେ ଆପଣଙ୍କୁ ଷ୍ଟ୍ରଙ୍ଗ କରିବି। କେବଳ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକୁ ସପୋର୍ଟ କରନ୍ତୁ, ଗୋଟେ ଲାଇକ୍ ଦେଇକି ମୋତେ ଆଉ ଟିକେ ମୋତେ ଏନକରେଜ୍ କରାନ୍ତୁ, ଆଉ ସମସ୍ତ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।